କେଉଁଆଡ଼େ ଛାଡ଼ି ଚାଲିଗଲ ତୁମ୍ଭେ ଗୋ ପ୍ରାଣ ସହି, ଗୋ ପ୍ରାଣ ସହି, କେଣେ ଛାଡ଼ି ଗଲୁ ବଇଦେ। ଆଗୋ ମୋ ପ୍ରୀତି ସୁତା, ଆଗୋ ଜନକ ଦୁହିତା, ତୋ ଗୁଣ ମୂର୍ଚ୍ଛି ନ ପାରଇ ଗୋ ପ୍ରାଣ ସହି, ଗୋ ପ୍ରାଣ ସହି, କେଣେ ଛାଡ଼ି ଗଲୁ ବଇଦେ। ଆଗୋ ମୋ ବିମ୍ବାଧାରୀ, ଘରୁ ଆସିଲୁ ବାହାରି। ନିଶାଚର ନେଲା ତୋତେ ହରି ଗୋ ପ୍ରାଣ ସହି, ଗୋ ପ୍ରାଣ ସହି, କେଣେ ଛାଡ଼ି ଗଲୁ ବଇଦେ। ଆଗୋ ମୋ ଛବିଳା ମଣି, ତତେ ମୁଁ ମୂର୍ତ୍ତି ପାରୁନି। ଜୀବନ କିମ୍ବା ପିଣ୍ଡେ ରହି ଗୋ ପ୍ରାଣ ସହି, ଗୋ ପ୍ରାଣ ସହି, କେଣେ ଛାଡ଼ି ଗଲୁ ବଇଦେ। ଓ ସୀତେ, ହାୟରେ ବୈଦେହୀ, କେଉଁ ଅଜ୍ଞାତ ପୁରରେ ତୁମ୍ଭେ ହୋଇଲ ବନ୍ଦିନୀ। କାହିଁ ଯିବି, କେସନେ ମୁଁ ଲଭିବି ସନ୍ଧାନ? ନୀରବତା ସୁପ୍ଲାବନେ ଭାସୁଥିବ ଅଭାଗିନୀ ଗଣ୍ଡ ଦେଶ ମୋର। ଧିକ ଧିକ ମୋ ଶୌଚ ବୀର୍ଯ୍ୟ ନିଷ୍ଫଳ ପୁରୁଷ।
ଏ ସମୟେ ସୁଗ୍ରୀବ ଯେ ପ୍ରବେଶ ହୋଇଲେ, ରଘୁରାଣଙ୍କୁ ସମସ୍ତ କହିଲେ।
ମୈତ୍ରେ, ଶୋକ ପରିତ୍ୟାଗ କର।
ମୈତ୍ର ହେ କିମ୍ପା ତୁମ୍ଭେ
ହେଉଛ।
ଦକ୍ଷିଣ ଦିଗକୁ ଏବେ ପଠାଇବା ଦୂତ, ନିଶ୍ଚୟ ଜାନକୀଙ୍କର ଆଣିବେ ସନ୍ଦେଶ। ଆହେ ମୈତ୍ର। ସେଥିପାଇଁ ତୁମ୍ଭେ ନ ହୁଅ କାତର, ଅଷ୍ଟ ସେନାପତି ଦକ୍ଷିଣ ଦିଗର। ଆହେ ମୈତ୍ର। ମୈତ୍ରେ ରଘୁ କାତର ତିନି ଦିଗେ ପଠାଇଛି ସେନା, ଏବେ ଦକ୍ଷିଣ ଦିଗକୁ ଗମନ କରିବେ ହନୁ, ଅଙ୍ଗଦ, ଜାମ୍ବବ ସହିତ ଅଷ୍ଟ ସେନାପତି।
ଜୟ ପ୍ରଭୁ ରଘୁନାଥଙ୍କର, ଜୟ ପ୍ରଭୁ ରଘୁନାଥଙ୍କର, ଜୟ କିଷ୍କିନ୍ଧାପତି ସୁଗ୍ରୀବଙ୍କର।
ଜୟ କିଷ୍କିନ୍ଧାପତି ସୁଗ୍ରୀବଙ୍କର।
ଅଙ୍ଗଦ ପୁରାଇଣ ଯେ ସୁଗ୍ରୀବ ରାଜନ, ଆଗେ ସୁଗ୍ରୀବ ରାଜନ, ଯୁବରାଜ ଛାଡ଼ି ତହୁ ବାନ୍ଧିଲା।
ସୁଷେଣ ଆଦି ନଳନୀ ଚାହିଁ, ଆଗେ ନଳନୀ ଚାହିଁ, ହନୁମାନକୁ ସୁଗ୍ରୀବ କହନ୍ତି। ଅଷ୍ଟବୀର ତୁମ୍ଭେ ଦକ୍ଷିଣ ଦିଗକୁ, ଆଗେ ଦକ୍ଷିଣ ଦିଗକୁ, ମାତାଙ୍କ ସନ୍ତାନ ନେଇ ଆସିବ।
ଯାଅ ତୁମେ ବିଳମ୍ବ ନ କରି ରଘୁନାଥଙ୍କ ଅପାର କରୁଣାରୁ ଯାତ୍ରା ତୁମ୍ଭ ହୋଇବ ସଫଳ।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର।
ହନୁମନ୍ତଙ୍କୁ ଅନାଇ ରଘୁବୀର, ଝର ଝର ବହେ ନୟନ।
ଭକ୍ତ ଭଗବାନ ହୋଇଲେ ଅସ୍ଥିର, ବାଡ଼େ ବନ୍ଧା ବନ୍ଧି ହୋଇଲେ ଠାକୁର। ମାରୁତ ନନ୍ଦନ ରେ, ଏ ବିପଦୁ କି କରି ରକ୍ଷା, କୁହ ମାରୁତ ନନ୍ଦନ ରେ। ହନୁମାନ। ତୁହି ବୁଦ୍ଧି ବଳ, ତୁହି ମୋ ସମ୍ବଳ, ତୁହି ମୋ ସଦର ସଖା। ତୁହି ବିନା କିଏ ସାହା ହେବ ମତେ, ତୋ ବିନା କିଏ ସାହା ହେବ ମତେ, ଜାନକୀ ସନ୍ଧାନ ଦେଖା, କୁହ ମାରୁତ ନନ୍ଦନ ରେ, ଏ ବିପଦୁ କି କରି ରକ୍ଷା, କୁହ ମାରୁତ ନନ୍ଦନ। ବାବୁରେ ମାରୁତି, ଯାଅ ତୁମ୍ଭେ ଦକ୍ଷିଣ ଦିଗକୁ, ମୋର ଜାନକୀର ସନ୍ଧାନ ଆଣି ଫେରିବ ଏଥକୁ।
କୁହ ପ୍ରଭୁ।
ଆରେ ହନୁମାନ ପବନ ନନ୍ଦନ, ଶୁଣ କହୁଛି ବହନ। ମାତାଙ୍କର କାଟ ଚଞ୍ଚୁ ଘାଟ ଚିହ୍ନ ଭଲରେ କରିବୁ ନିରୂପଣ, ଆରେ ବାତ କୁମାର ଅନାମିକା ମୁଦି ନିୟମିର।
ଅନାମିକା ମୁଦ୍ରିକା ମୋହର। ଦେଖିଲେ ବିଶ୍ୱାସ କରିବେ ଜନକ ନନ୍ଦିନୀ, ଆଉ ମଧ୍ୟ ତୋତେ ଦେଖି ଜାଣିବେ ସେ ଶ୍ରୀରାମଙ୍କ ଦୂତ। ଯାଅ ବାବୁ, ମୁଦ୍ରିକାକୁ ସଯତ୍ନରେ ରଖିଥିବୁ ତୁହି। ହନୁମାନ,
ମତେ ଏବେ ଦିଅନ୍ତୁ ବିଦାୟ। ପ୍ରଣାମ ମୋର ଶ୍ରୀଚରଣେ।
ଦୀର୍ଘାୟୁଷ ହୁଅ ବୀରବର।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ଆଉ ରାମ ନାମ ଧରି ହନୁମାନନ୍ଦ ହୋଇଲା, ହୋଇଲା। ଚରଣ ବନ୍ଦି ଉଠିଲେ ଆଗେ ଉଠିଲେ ଆଗୁଆଣି ହେଲା ବାଣୀର ଆଗେ ବାଣୀର କାରଣ କରି। ଧରି ଯେ ନାମ ଧରି ଯେ ଚଳିଲେ। ଏ ସମୟ ମହାସୁର ପ୍ରବେଶ ହୋ ଇଣରେ ପ୍ରବେଶ ହୋଇଣ ଗର୍ଜନ ନାଦରେ କମ୍ପି ଉଠିଲା ଭବନ। ଦନ୍ତର ହୁଆଇବା ହାର ହେ ହୁଆଇବା ହାର, ଏ ସମୟ ସେଇ ତାର ମିଳିଲେ ବାନର।
ରେ ମର୍କଟ, କୋଉଠି କ୍ଷୁଧାରେ ଜଳୁଛୁ ଉଦର, ଭାଗ୍ୟ ବଳେ ପଡ଼ିଅଛ ମୋରି ଆଗରେ, ସମସ୍ତଙ୍କୁ ଖାଇ ଉଦର କରାଇବି ଶାନ୍ତ।
ରାକ୍ଷସ, ବ୍ରହ୍ମାଣ୍ଡପତିଙ୍କ କାର୍ଯ୍ୟରେ ଯାଉ ତା ନହେଲେ
କି ତମେ ଭାଷଣ ଦଉଛୁ ମୋହରି ଆଗରେ? ଆରେ ମର୍କଟ ହୋଇଣ, କି ତମେ ଭାଷଣ ଦଉଛୁ ମୋହରି ଆଗରେ? ଗୋଟା ଗୋଟା କରି ପେଶିବି ଦେବାକୁ ଚକପୁରେ ଭବରେ, ନାହିଁ ତୁମର ରକ୍ଷା, କେଉଁ ପ୍ରଭୁ ଆସି ହେବ ଦେଖା।
କାହିଁ ତୁମ୍ଭର ରକ୍ଷା?
ତୁଇ ମହାସୁର ବଳେ ବଳିଆର, କାହାକୁ ନାହିଁ ମୋ
ସଖାରେ।
ମୋର ଯମପୁର ହେବ ଭେଟରେ। ଛାଡ଼ ନରକି ମଣିଅଛୁ ତୁହି ଦେବୀ ତ ଦମ୍ଭ ଛଡ଼େଇ ରେ। ମଣିଅଛୁ ତୁହି ଦେବୀ ତ ଦମ୍ଭ ଛଡ଼େଇ ରେ। ଲାଙ୍ଗୁଡ଼ରେ ବାନ୍ଧି ତତେ ପାପିଷ୍ଠ ମାରିବି ସମୁଦ୍ର ନେଇରେ, ଭାଙ୍ଗି ଦେବି ତୋ ଦମ୍ଭ ମନେ ବହିଅଛୁ କେଡ଼େ। ରାମଚନ୍ଦ୍ରଙ୍କ ଦୂତ ମୁଁ ଅଟଇ ଅଙ୍ଗଦ ନାମ ମୋହରରେ। ରାମଚନ୍ଦ୍ରଙ୍କ ଦୂତ ମୁଁ ଅଟଇ ଅଙ୍ଗଦ ନାମ ମୋହରରେ। କିନ୍ଧାର ବାଡ଼ି ମୋହର ପିଅର, ମୁଁ ଅଟେ ତାଙ୍କ କୁମାରରେ। ରାମ ତୁ ଶୁଣେ ଲକ୍ଷ୍ମୀ
ରାମ
ଚାଲ ହେଇଯାଉ ଏବେ ଶକ୍ତିର ପରୀକ୍ଷା।
କହି ରାକ୍ଷସ ବଣାଇଲା କର, କରି ଧରିଲା ସମସ୍ତ ବାନର, କରି ଧରିଲା ସମସ୍ତ ବାନର। ସମୟ ଖସିଗଲା ବାଲିର କୁମାର, ଧୀରେ କହୁଣି ମାଟ କଲା କପାର। ଦେଖି ଅସୁର ସମସ୍ତଙ୍କୁ ଛାଡ଼ିଦେଲା, ଅଙ୍ଗଦ ସଙ୍ଗରେ ସେ ସମର କରିଲା। ବଜ୍ରସନ ମୁଖ ଦଳ ରାକ୍ଷସ ମାରିଲା, ବାଲିର କୁମାର ଢାଳି ବଞ୍ଚାଇଲା। କୁବେର ସମର କଲା ପବନ ଉପସରି କଲା ବାଲିର କୁମାର।
ଦାନବ ଶକ୍ତିରେ ଏ ଯମପୁର ଯିବା ପାଇଁ ହୁଏ ପ୍ରସ୍ତୁତ।
ଜୟ ଶ୍ରୀରାମଚନ୍ଦ୍ରଙ୍କର।
ଧରି ସ୍ୱର୍ଗପୁରେ ଗଲା। ସ୍ୱର୍ଗପୁରୁ ଦେବତାଏ ବରଷି କୁସୁମ। ଦେଖିଲେ କରମଣି ବସି ଅଛି ତହିଁ, ଆହେ ବସି ଅଛି ତହିଁ। କପିମାନଙ୍କୁ ଚାହିଁନ ବଚନ ବୋଲାଇ।
କପିଗଣେ, କାହିଁ ପାଇଁ ଆସିଅଛ ଏଥେ?
ମାତା, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର କାର୍ଯ୍ୟରେ ଯାଉଅଛୁ ଆମେ, ମାତା ସୀତାଙ୍କର ସନ୍ଧାନ ନିମନ୍ତେ। ତୃଷା ଲାଗିବାରୁ ଆସିଅଛୁ ଏଠାକୁ।
ଲଙ୍କାର ରାବଣ ବନ୍ଦୀ କରି ରଖିଅଛି ଜନକ ନନ୍ଦିନୀ। ଯାଅ, ଅନୁସନ୍ଧାନ କର।
ହେମନ୍ତ ଶୁଣିଣ ଦାନ୍ତେ ନେତ୍ରେ ଦେଇ ହାତ। ହେମନ୍ତ ଶୁଣିଣ ଦାନ୍ତେ ନେତ୍ରେ ଦେଇ ହାତ। ଅନଙ୍ଗ ବୋଲେ।
ସୂର୍ଯ୍ୟ କିରଣରେ ପକ୍ଷୀ ଜଳିଲା।
ସେହି ସମ୍ପାତି କୋଟିକୁ ଦେଖିଲା, ଖାଇବାକୁ ମନେ ମନେ ବାଜିଲା। ସେହି ସମ୍ପାତି କୋଟିକୁ ଦେଖିଲା, ଖାଇବାକୁ ମନେ ମନେ ବାଜିଲା। ସେହି ସମ୍ପାତି କୋଟିକୁ ଦେଖିଲା, ଖାଇବାକୁ ମନେ ମନେ ପାଚିଲା। ସେ ଡାକିଲା କପିଏ କାଢିର ସେ ମିଳିଲ ହୋଇବ ଆହାର।
ମହାସୁର ମୋହର ନିସ୍ତାର।
ନନ୍ଦନ ରାମ କାର୍ଯ୍ୟେ ଜଟା
ପକ୍ଷୀରାଜ, ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଜଟାୟୁଷ ହୋଇଲା ନିଧନ। ତୁମ୍ଭେ ଯଦି ଆମ୍ଭକୁ କରିବ ଭକ୍ଷଣ, ମୁକ୍ତି ପାଇ ଯିବୁ ଆମେ ବୈକୁଣ୍ଠ ଭୁବନେ।
ବୀରମାନେ, କୁହ କୁହ, ମୋର ଭ୍ରାତା କିପରି ହୋଇଲା ନିଧନ?
ଏମନ୍ତ ଶୁଣି ସମ୍ପାତି ବୋଇଲା, ଜଟାୟୁଷକେ ନାସିଲା। ଏମନ୍ତ ଶୁଣି ସମ୍ପାତି ବୋଇଲା, ଜଟାୟୁଷଙ୍କୁ କେ ପ୍ରାଣେ ନାସିଲା। ସଂସାର କରି ତୁମ୍ଭେ କେହି ଜିତେ, ତାହା ସଂକ୍ଷେପି କୁହ ମୋ।
ବୀରମାନେ, ମତେ ନେଇ ସମୁଦ୍ରରେ କରାଉ ସ୍ନାନ।
ପକ୍ଷୀରାଜ,
ଆଉ ଶୁଣି ସମସ୍ତେ ଆନନ୍ଦ ହୋଇଲେ, ସର୍ବବୃତ୍ତାନ୍ତ ଆଉ ଭ୍ରାତା ପରିବାର ଶୁଣିବା ସେ ସମ୍ପାଦିତ।
ବୀରମାନେ, ମତେ ନେଇ ସମୁଦ୍ରରେ କରାଉ।
ପକ୍ଷୀରାଜ,
ରାମ ଦୂତ ଯହୁଁ ତାକୁ ଛୁଇଁଲେ, ପାତିକ ଅଙ୍ଗେ ପଥ ଜନ୍ମିଲେ।
ତାରିଣୀ ଅଛି ଲଙ୍କା ଦେଶେ, ସେହି ହେବ ଏଠାରୁ ଚାରି କୋଶ। ଅଛି ଲଙ୍କା ଦେଶେ, ସେହି ହେବ ଏଠାରୁ ଚାରି କୋଶ। ତୋର ପିଠିରେ ବସିଣ କେଡ଼େଇ ଯିବି ସିନ୍ଧୁକୁ ମନା। କରି ସମ୍ପାତି ବହନ ତହୁଁ ହିମାଳୟ କଲା ଗମନ।
ପିଠିରେ ବସିଣ ପିଠିରେ ବସିଣ କହିନ ସମ୍ପାତି ବହନ କହୁନି ମାଳ ଇଏ କଲା
ଶୁଣିବା ହେ ସାଧୁ ଜନେ ମନ ଦେଇ, ଆହେ ମନ ଦେଇ, ମଙ୍ଗଳରେ ତୃଣ
ବିଚାର କରଇ ମନେ ଯୁବରାଜ, ମନେ ଯୁବରାଜ।
ବାହୁରେ ଗଲେ ହୋ ହେମନ୍ତ ସୁଗ୍ରୀବ ମୁଖ ମୁଁ ଚାହିଁବି, ବୀରେ ମୁଁ ଚାହିଁବି, ତେଣୁ ସିନ୍ଧୁ ଜଳେ ବୀରମାନେ, କଣ୍ଟବଳି ବହୁଦିନ ହୋଇଲାଣି ଗତ। ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟ ନୋହିଲା ସମ୍ପୂର୍ଣ୍ଣ। ଫେରି ଯାଇ କିଷ୍କିନ୍ଧ୍ୟାରେ ସୁଗ୍ରୀବଙ୍କୁ କିପରି ଦେଖାଦେବି ମୁଖ? ସେତେ ଠିକ ବୀରମାନେ, ସିନ୍ଧୁ ଜଳ ଯାଇ ହାରିବି ଜୀବନ।
କହୁଅଛି ଏବେ ବାଳି ସୁତ ଶୁଣ, ଆହେ ସୁତ ଶୁଣ, ଏଠାରୁ ଲଙ୍କା ଭୁବନ ଯିବାକୁ ଭରସା ମୋର ପାଉଅଛି, ଆହେ ପାଉଅଛି, ବାହୁଡ଼ିବା ଉପାୟ ନ କିଛି। ଯୁବରାଜ, ଏଠାରୁ ଲଙ୍କା ଭୁବନ ହେବ 100 ଗୁଣ। ମୁଁ ବିଚାରିଲେ ଯାଇପାରିବି, କିନ୍ତୁ ଆସିପାରିବି ନାହିଁ।
ମହାମନ୍ତ୍ରୀ, ତୁମ୍ଭମାନଙ୍କ ଭିତରୁ ଆଉ କିଏ ଯାଇପାରିବ?
ନଳ ନୀଳ ଆଦି ସର୍ବେ ପରି, ଆହେ ପରି, ବୋଲଇ
ଯୁବରାଜ, ଆମେ ଗଲେ ପଡ଼ିବୁ ଅଧ ସମୁଦ୍ରରେ, ତେଣିକି ଯାଇପାରିବୁ ନାହିଁ କି ଏଣିକି ଆସିପାରିବୁ ନାହିଁ।
ବୀରମାନେ, ତେବେ ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟ କଣ ହୋଇଯିବ ବୃଥା? ମହାମନ୍ତ୍ରୀ, ଏଥିପାଇଁ ସୁବିଚାର ଦିଅ ତୁମ୍ଭେ ମତେ।
ହନୁମାନକୁ ଦାନଦେବ ପଚାରିଲେ, ଆହେ ପଚାରିଲେ, ସିନ୍ଧୁ ଡେଇଁ ଲଙ୍କାକୁ କେ ଯିବ ଭଲେ? ତୋତେ ବିଶ୍ୱାସ କରିଣ ରଘୁସୁତ ଆହେ ରଘୁସୁତ, ସନ୍ତକ ମୁଦ୍ରିକା ଦେଲେ। ବହନ ହରିଣ ବାବୁ ସିନ୍ଧୁ ଲଙ୍ଗ ଆହେ ସିନ୍ଧୁ ଲଙ୍ଗ ସର୍ବକାଳ ତୁଳସୀ ନରସିଂହ। ହନୁମାନ
ମହାମନ୍ତ୍ରୀ,
ଆମେ ଆସିବା ସମୟରେ ମହାପ୍ରଭୁ ତୁମକୁ କରିଣ ବିଶ୍ୱାସ, ସଂକେତ ମୁଦ୍ରିକା ସନ୍ତକ କରିଣ ଦେଇଛନ୍ତି ହସ୍ତରେ ତୁମ୍ଭ। ତୁମ୍ଭେ ସେଇ ଅଯୋଧ୍ୟାପତି ରାମଚନ୍ଦ୍ରଙ୍କୁ ମନେ ମଧ୍ୟେ କରିଣ ଧାରଣ, ସର୍ବସୁଖ ଲଙ୍କାପୁର କରାଏ ଗମନ। ତୁମ୍ଭ ବ୍ୟତୀତ ଅନ୍ୟ କେହି ନ ପାରିବେ ଯାଇ।
ଏହା ଶୁଣି ହନୁମାନ ବିଚାରିଲା, ବୀର ବିଚାରିଲା, ଯାହା ନାମ ଭବ ସାଗର କୁବେର। ତାହାଙ୍କ କାର୍ଯ୍ୟରେ ପୁଣି ଯିବି ମୁହିଁ, ଆରେ ଯିବି ମୁହିଁ, ତାହାଙ୍କର ମୁଦ୍ରିକାକୁ
ଅଛି।
ସିନ୍ଧୁ ପ୍ରତେ, ଯେଉଁ ପ୍ରଭୁଙ୍କର ମୁଦ୍ରିକାକୁ ହସ୍ତରେ କରିଛି ବହନ, ସେଇ ପ୍ରଭୁଙ୍କର ଆଜ୍ଞା ଯଦି ହୋଇବ ମୋ ଉପରେ, ପଶ୍ଚ ପଦ ସମ ହେବ ଏ ସିନ୍ଧୁରେ, ନିଶ୍ଚୟ ନେଇଯିବି ଲଙ୍କାକୁ ମୁଁ।
ଜାମ୍ବେବଙ୍କୁ କରିଣ ସେ ନମସ୍କାର, ଆହେ ନମସ୍କାର। ଅଙ୍ଗଦକୁ ଶାନ୍ତି କଲା।
ଦିଗ୍ବିଜୟ ହୁଅ ହନୁମାନ। ସେଇ ସୀତାପତି ରାମଚନ୍ଦ୍ରଙ୍କୁ ମନ ମଧ୍ୟେ କରିଣ ଧାରଣ, ଲଙ୍କାପୁର କରାଏ ଗମନ।
ଯୁବରାଜ, ଚିନ୍ତା ପରିହର, ମନ ଦୁଃଖ କର। ଲଙ୍କାପୁରୀ ମଧ୍ୟେ ଯେଉଁଠାରେ ରଖିଅଛି ସେଇ ପାପିଷ୍ଠ ରାବଣ, ଖୋଜି ସେଇ ଜଗତ ମାତାଙ୍କୁ ତୁମ୍ଭ ପାଖରେ ଆସି ଜଣାଇବି ସମସ୍ତ ବିଷୟ।
ଆଉ ସଖାଙ୍କୁ କହଇ ଭୂତ ପରି, ଆହେ ଭୂତ ପରି, ତୁମ କଲ୍ୟାଣ ରୁହେ।
ବୀରମାନେ, ଭୟ ନ କରି ଆଶୀର୍ବାଦ କର, ନିର୍ଭୟରେ ରହିଥାଅ ସର୍ବେ ନିଶ୍ଚୟ। ଫେରିବି ମୁଁ ଲଙ୍କା ମଧ୍ୟ।
ଜୟ ପ୍ରଭୁ ରଘୁନାଥଙ୍କର।
ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର।
ରଘୁନାଥ ପାଦରେ ରୂପେ ଧରି, ଆହେ ରୂପେ ଧରି, ଅନଙ୍ଗ ନରେନ୍ଦ୍ର କହେ। ନନ୍ଦ ନରେନ୍ଦ୍ର କହେ।
ଦେବତା ଛାଇଣ କଲେ ବିଚାର, ସୀତା ଖୋଜି ଯାଉଅଛି ପବନ କୁମାର। ଦେବତା ମାନେ ଥାଇଣ କଲେ ବିଚାର, ସୀତା ଖୋଜି ଯାଉଅଛି ପବନ କୁମାର।
ଦେବଗଣେ, ରାମଚନ୍ଦ୍ରଙ୍କ କାର୍ଯ୍ୟରେ ହନୁମାନ ଯାଉଛି ଲଙ୍କାକୁ। ତାର ବଳ ପରାକ୍ରମେ କିଛି ନ ପଡ଼ିଲା ଜଣା। ତେବେ ଏଠାରେ କି ଉପାୟ କରିବା?
ତେବେ ନାଗମାତାକୁ ପଠାଇବା ହନୁ ନିକଟକୁ, ସେ ତାର ବଳବର୍ଜ୍ୟ କଳନା କରି ଆସୁ।
ତେବେ ତାହେଲେ ନାଗମାତାଙ୍କୁ ଡକାଅ।
ଦେବରାଜ, ପ୍ରଣାମ ଶିଷ୍ୟମାନେ।
ନାଗମାତା, କଲ୍ୟାଣ ପ୍ରାପ୍ତି ହେଉ।
କି କାରଣ ଡକାଇଲେ ମତେ?
ରାମଚନ୍ଦ୍ରଙ୍କ କାର୍ଯ୍ୟରେ ହନୁମାନ ଯାଉଛି ଲଙ୍କାକୁ। ତାର ବଳ ପରାକ୍ରମେ କିଛି ନ ପଡ଼ିଲା ଜଣା। ତୁମ୍ଭେ ଯାଇ ତାର ବଳ କଳନା କରି ଆସ।
ଯଥାଜ୍ଞା ଯୁବରାଜ।
ମାତାକୁ ବେଶିଲେ ବଳ କରିବାକୁ, ନାଗମାତାକୁ ବେଶିଲେ ବଳ କରିବାକୁ, ନାଗମାତାକୁ ବେଶିଲେ ବଳ କରିବାକୁ, ଗାଳି କହଇ ଅଞ୍ଜନା ସୁତକୁ, ଗାଳି କହଇ ଅଞ୍ଜନା ସୁତକୁ, ମୋହର ରୂପରେ କପି ପସରେ ବାହନ। ଭାବନା।
ମର୍କଟ ସେହିପରି ବିଦ୍ୟାରେ ମୋ ଦେଇଛି, ଆଜ ନିଶ୍ଚୟ ତତେ କରିବି ରକ୍ଷଣ।
ମାତ, ଏତେ କ୍ରୋଧ କାହିଁକି ହେଉଛୁ? ତେବେ କହ। ଶୁଣଲ ଜନନୀ ହେ, କହୁଅଛି ପୁଣିଲେ ଅଯୋଧ୍ୟା ପଥ ମଇଷି।
ସୀତା ଠାକୁରାଣୀ
ତାଙ୍କୁ ଦେଖି ଶ୍ରୀରାମଙ୍କୁ ବାରତା କହିବି, ସବୁତର ତୋର ଦୁଃଖ
ଆସି ସମ୍ଭାବି।
ମାତ, ପୃଥ୍ୱୀ ତାଙ୍କୁ ଚୋରାଇ ନେଇଛି ରାବଣ। ଯାଉଛି ମୁଁ ତାଙ୍କର ସନ୍ଧାନ ନିମନ୍ତେ। ତୁ ଯଦି ହେଉଛୁ କ୍ଷୁଧାର୍ତ, ତାଙ୍କୁ ଦେଖି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ କହିଲେ ବାରତା, ତାହାପରେ ତୁ ମତେ କରିବୁ ଭକ୍ଷଣ।
ନା ନା ଗୋପୀ, ଏପରି ବନ୍ଦୀ ଲାଗି ଛାଡ଼ିଦେବି ତତେ? ଆଜ ନିଶ୍ଚିତ କରିବି ରକ୍ଷଣ।
ଛାଡ଼ିବି ନାହିଁ ପଥ, ଛାଡ଼ିବି ନାହିଁ ପଥ ଯଦି ଏଇ ଦୃଷ୍ଟି।
ହନୁକୁ ସେ ପଥ ନ ଛାଡ଼ିଲା, ହନୁକୁ ସେ ପଥ ନ ଛାଡ଼ିଲା, କବିତାର କଇଣ ବଢ଼ାଇଲା, ମୁଖ ବିତାରିଲା 50 ଯୋଜନ। ମୁଖ ବିତାରିଲା 50 ଯୋଜନ, ଅଙ୍ଗୁଳିର ସମାନ ପବନ ନନ୍ଦନ।
ଚାହୁଁ ଚାହୁଁ 50 ଯୋଜନ କାୟ ବିସ୍ତାର କଲେଣି।
ପ୍ରଭୁ ରାମଚନ୍ଦ୍ର ରକ୍ଷା କର ମଧ୍ୟେ। ଯାଉଛି ଯାଉଛି, କ୍ଷୁଦ୍ର ମୂର୍ତ୍ତି କରିଣ ଧାରଣ ନାସା ଅଗ୍ରେ ବଢି ବାହାରିଲେ ମୁଁ ଯିବି।
ଆଜ ବିତାଇଲା 50 ଯୋଜନ ପୁଣିର ସମାନ ପବନ ନନ୍ଦନ ମୁଖ୍ୟ ପଶିଲା ସାଙ୍ଗରେ ବାହାରିଣ ଗଲେ। ସ୍ୱର୍ଗେ ଥାଇ ଦେବତାଏ
ପ୍ରଣାମ ଶିଷ୍ୟର ଭାଇ, କଲ୍ୟାଣ ପ୍ରାପ୍ତି ହେଉ।
ମାତା
ଦେବ କାର୍ଯ୍ୟ ହୋଇପାରିବ ତ? ନା ନା ଦେବରାଜ, ସେ କପିକୁ ମୁଁ ପଥ କରନ୍ତେ ନିରୋଧ। ସେ କେଉଁଆଡ଼େ ପଳାଇଲା ନ ପାରିଲି ଜାଣିନି। ତାହେଲେ ଦେବ କାର୍ଯ୍ୟ ସଫଳ ହୋଇପାରିବ ତ? ହଁ ହଁ, ନିଶ୍ଚୟ ଦେବ କାର୍ଯ୍ୟ ହୋଇବ ସଫଳ।
ପ୍ରଭୁ ରାମଚନ୍ଦ୍ରଙ୍କର
ଜୟ ଚନ୍ଦ୍ରଙ୍କର ଜୟ, ଶ୍ରୀ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଜୟ।
ଧ୍ୱନି ଦେଇ ତହୁଁ ଦେବତା ଚଳିଲେ। ନନ୍ଦନରେ ଗୀତ ଛନ୍ଦରେ ଲେଖିଲେ। ନନ୍ଦନରେ ଗୀତ ଛନ୍ଦରେ ଲେଖିଲେ। ଭଗବତୀ ଆରେ ଶୁଣ ଭଗବତୀ, ଆକାଶ ମାର୍ଗରେ ବେଲେ ଚଳିଲା ମାରୁତି। ଆକାଶ ମାର୍ଗରେ ବେଲେ ଚଳିଲା ମାରୁତି।
ରାମଚନ୍ଦ୍ର ଆମ୍ଭ ପୂର୍ବବଂଶର କୀର୍ତ୍ତି ଅଟନ୍ତି। ତାଙ୍କରି କାର୍ଯ୍ୟରେ ହନୁମାନ ଯାଉଛନ୍ତି ଲଙ୍କାକୁ। ଏଠାରେ କିଛି ନହେଲେ ସାହାଯ୍ୟ ବଡ଼ ସୁନ୍ଦର ହେବ। ଯାଉଛି, ମଣିନାଗ ପର୍ବତକୁ ପଠାଇବି ତାହା ନିକଟକୁ।
ଆଏ ସମୟେ ମଇନାଗ ପରବେଶ ହେଲା। ଏ ସମୟେ ମଇନାଗ ପରବେଶ ହେଲା। ଧର୍ମ କରିଣ ସେ ବଚନ ବୋଇଲା। ଧର୍ମ କରିଣ ସେ ବଚନ ବୋଇଲା।
ଜଳାଧିପତି ପ୍ରଣାମ ଚରଣେ।
କଲ୍ୟାଣ ପ୍ରାପ୍ତି ହେଉ।
କାହିଁ ପାଇଁ ଡକାଇଲ ମତେ?
ରାମଚନ୍ଦ୍ରଙ୍କ କାର୍ଯ୍ୟରେ ହନୁମାନ ଯାଉଛନ୍ତି ଲଙ୍କାକୁ।
କଣ କହି ତେବେ ମୁଁ କଣ କହିବି ତାଙ୍କୁ?
ତୁମ୍ଭେ ଯାଇ ତାଙ୍କ ପଥ ଅବରୋଧ କରି କହିବ, ମୋ ପରେ ବିଶ୍ରାମୀ ଫଳମୂଳ ଖାଇ ସର୍ବଶୁଭରେ ଲଙ୍କାକୁ ଗମନ କର।
ଆଜ୍ଞା ଜଳାଧିପତି।
ମଇନାଗ ପର୍ବତକୁ ବୁଝାଇ ରାମ କାର୍ଯ୍ୟ ଯାଉଅଛି। ଆକାଶ ମାର୍ଗରେ ଫଳମୂଳ ଖାଇ ନ ଯେ ଆକାଶକୁ ବଢି ବର ଡାକ ଦେଲା।
ବରୁଣ ରାଜନ ପଠାଇ କହିଛନ୍ତି।
କଣ କହିଛନ୍ତି?
ମୋ ଉପରେ ବିଶ୍ରାମ କରି ଫଳମୂଳ ଖାଇ ସର୍ବସୁଖେ ଲଙ୍କା କରଇବ ଗମନ।
କହୁଅଛି ଏବେ ତୁମ୍ଭେ ଶୁଣ ଗିରିବର, ହେ ଶୁଣ ଗିରିବର, ପ୍ରଭୁ କାଜେ ବିଳମ୍ବ ଯେ ନୁହଇ ଦେବାର ଗିରିବର, ଆହେ ଗିରିବର, ହେ ପ୍ରଭୁ କାଜେ ଯିବି ଲଙ୍କପୁର। ସୀତାଙ୍କୁ ଚୋରାଇ ନେଇଛି ଲଙ୍କେଶ, ହେ ନେଇଛି ଲଙ୍କେଶ, ତାଙ୍କୁ ଖୋଜିବା ପାଇଁ ଯିବି ଲଙ୍କ ଦେଶ ଗିରିବର, ଆହେ ଗିରିବର, ହେ ଆସି ବିଶ୍ରାମିବି ତବ ଗିରିରେ। ଗିରିବର, ଯେଉଁ ପ୍ରଭୁଙ୍କର କାର୍ଯ୍ୟରେ ଯାଉଅଛି ମୁହିଁ, ସେହି ପ୍ରଭୁଙ୍କର କାର୍ଯ୍ୟର ସାଧନ ନ ହେବା ପର୍ଯ୍ୟନ୍ତ ମୁଁ କୌଣସି ସ୍ଥାନରେ ବିଶ୍ରାମ ନାହିଁ କି କୌଣସି ସ୍ଥାନରେ ଫଳମୂଳ ଭକ୍ଷଣ କରିବି।
ମୁଁ ପଥ ଛାଡ଼ିବି ନାହିଁ।
ଆରେ ଛାଡ଼ିବି ନାହିଁ ପଥ।
ଅଙ୍ଗୁଳିରେ ଛୁଇଁ ହରି ନେଲେ, ଅଙ୍ଗୁଳିରେ ଛୁଇଁ ହରି ନେଲେ, ଆକାଶ ମାର୍ଗରେ ବୀର ହନୁ ଉଡ଼ିଗଲେ।